ପିପିଲି ଉପନିର୍ବାଚନକୁ ଆଉ ମାତ୍ର 20 ଦିନ। ଗୋଟିଏ ପଟେ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି, ଅନ୍ୟପଟେ 30 ତାରିଖ ଦିନ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର ଅଙ୍କ ଛିଡ଼ି ପାରୁନି କିଏ ହେବ ପ୍ରାର୍ଥୀ। ତେବେ ଆମ ସହିତ ଅଛନ୍ତି କଂଗ୍ରେସ ନେତା ପୂର୍ଣ୍ଣ ସ୍ୱାଇଁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କୋଉଠି ଗୋଳମାଳିଆ ହେଉଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ନାଁ ଘୋଷଣା କରିପାରୁନି ପିସିସି?
ଗୋଳମାଳିଆ କିଛି ହେଉନି। ପିସିସି ଆମର ତ ଇଏ ନ୍ୟାସନାଲ ଦଳ, ବିଜେଡି ଏଠି ଡିକ୍ଲେୟାର କରିଦେଲା, ବିଜେପି ଅବଶ୍ୟ ମାନେ ତାଙ୍କର ଡିକ୍ଲେୟାର କଲେ, କିନ୍ତୁ କଂଗ୍ରେସ ଦଳ ଯାହାହେଲେ ସୋନିଆ ଗାନ୍ଧୀ ଆପ୍ରୁଭାଲ ଦରକାର। ତେଣୁ କଂଗ୍ରେସ ଦଳ ତାର ସେ ଇଏ ନା ଫାଇନାଲ କରିକି ପଠେଇ ଦେଇଛି ଏଆଇସିସି କି। ଏଆଇସିସି ଯାହା ଫାଇନାଲ କରିବ ଏବଂ ଏଠୁ ନିରଞ୍ଜନ ପଟ୍ଟନାୟକ ଯାହା ଫାଇନାଲ କରିବେ, ଆମେ ତାକୁ ସ୍ୱାଗତ କରିକି ଗ୍ରହଣ କରିବୁ।
ଯେ ଆପଣ ତ ଆଶାୟୀ ଥିଲେ, ଯେ ଆପଣଙ୍କ ନାଁ ଯାଇଛି ତ ଟିକେଟ୍ ମିଳୁଛି ତ?
ମୋ ନାଁ ତ ସିରିଏଲ ନମ୍ବର 1ରେ ଅଛି ଏବଂ ଗୋଟିଏ ନାଁ ଯାଇଛି ମୋ ନାଁ ଏଆଇସିସି କି ବୋଲି ମୁଁ ଯେତିକି ଅନୁଭବ କରିଛି ଏବଂ ଭଲ ଭଲ ରୂପେ ଜାଣିଛି। ତେଣୁ ମୁଁ ନିଶ୍ଚିତ ଆଶା କରୁଛି ଏକମାତ୍ର ମୋ ନାଁ ହିଁ ଫାଇନାଲ ଆସିବ ଟିକେଟ।
ପିପିଲି ପାଇଁ କଂଗ୍ରେସରୁ ଟିକେଟ୍ ନେବା ଏକ ରିସ୍କର କାମ, କାହିଁକିନା 2019ରେ ହେଭିୱେଟ୍ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଟିକେଟ୍ ଫେରାଇ ଦେଇଥିଲେ। ତ ଦଳ ଏକଥା ଭାବୁନି ତ କାଳେ ପୁଣି ଟିକେଟ୍ ନେଇକି ପୂର୍ଣ୍ଣ ସ୍ୱାଇଁ ପୁଣି ଫେରାଇ ଦେବେନି ତ, କାହିଁକି ରିସ୍କ ରହୁଛି?
ଦୀର୍ଘ 40 ବର୍ଷ ହେଲା ମୁଁ ରାଜନୀତି ଭିତରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ଦିନ ବି କୌଣସି ଦଳ ବଦଳିଆ ଚିନ୍ତାଧାରା ବି ମୁଁ କରିନାହିଁ କି ଟିକେଟ ଫେରିବା ଚିନ୍ତାଧାରା ବି କରିନାହିଁ। କିନ୍ତୁ ରିସ୍କ ପିପିଲିରେ ଆମେ ଦୀର୍ଘ 40 ବର୍ଷ ହେଲା ରାଜନୀତି କରୁଛୁ, ରିସ୍କ କ'ଣ? ରିସ୍କ କିଛି ଆମେ ଜାଣିନୁ। ଆମକୁ ଏଗୁଡ଼ା ସାଧାରଣ ନିର୍ବାଚନ ଭଳିଆ ଲାଗୁଛି।
ଆପଣ ପ୍ରସ୍ତୁତ ହେଲେଣି, ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, କେତେ ଭୋଟ ଜିତିବେ ସେ ଗଣିତ କଷା ହେଲାଣି?
ହଁ, ନିଶ୍ଚିତ ଆଶାନୁରୂପ ଭୋଟରେ ଆମେ କଂଗ୍ରେସ ଦଳ ଆସିବ। ଯୋଉଗୁଟାକ ଲୋକ ଅନୁମାନ କରୁଛନ୍ତି ଯେ କଂଗ୍ରେସ ଦଳ ଏତିକି ଗଲା ଇଲେକ୍ସନରେ ଏତିକି କରିଥିଲା, ଏଥିରେ କେତେ ହବ, କିନ୍ତୁ ଆଶାଠୁ ବହୁତ ଉପରେ କଂଗ୍ରେସ ଦଳ ଭୋଟ ହାସଲ କରିବ।
କେତେ ଭୋଟ ପାଇବେ ଆପଣ?
ଆମେ ଆଶା ରଖିଛୁ କାହିଁ ନ ଜିତିବୁ।
ନାଇଁ, ଆପଣ କାଲି କହୁଥିଲେ ଯେ କଂଗ୍ରେସରେ ଯେଉଁମାନେ ବି ପ୍ରାର୍ଥୀ ହେବେ ପିପିଲିରେ ଆପଣ ସବୁଠୁ ଅଧିକା ଭୋଟ ପାଇବେ। ଯେ ଆପଣ ଅଧିକା ଭୋଟ ପାଇପାରନ୍ତି, କିନ୍ତୁ ହୁଏତ ଆପଣ ଜିତିବା ସେଇ ଗଣିତ କଷିନାହାନ୍ତି ଯେ ଆପଣ ଜିତିବେ।
ମୋର କହିବାର କାରଣ ହେଉଛି, ଯେଉଁମାନେ ପିପିଲି ଦଳରେ ପ୍ରାର୍ଥୀ ହେବ, ପିପିଲିରେ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରିଛନ୍ତି, ସେମାନେ ପୂର୍ବରୁ କେବେ କୌଣସି ପଦପଦବୀରେ ନଥିଲେ କି ଲୋକଙ୍କ ସାଥିରେ ନଥିଲେ। କିନ୍ତୁ ମୁଁ ଦୀର୍ଘ ଦିନ ଧରି ସରପଞ୍ଚ, ନୋମିନ, ଚେୟାରମ୍ୟାନ, ବ୍ଲକ ସଭାପତି, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରିକିରି କଂଗ୍ରେସ ପାଇଁ, ଦଳ ପାଇଁ 35ରୁ 40 ବର୍ଷ ହେଲା ଆସିଛି। ତେଣୁ ମୋର ଆତ୍ମବିଶ୍ୱାସ, ମୁଁ ନିଶ୍ଚିତ ସମସ୍ତଙ୍କ ଠାରୁ ଅଧିକା ଭୋଟ ହାସଲ କରିବି ଏ ଆସନ୍ତା ନିର୍ବାଚନରେ।
ଆଜ୍ଞା, ଯୋଉ ଗଲାଥର ବାଲେଶ୍ୱର ବି ମଧ୍ୟ ଉପନିର୍ବାଚନ ହେଲା, ସେଠି କଂଗ୍ରେସର ଅମାନତ ମଧ୍ୟ ରହିଲାନି, ପିପିଲିର ଅମାନତ ରହିବ ଆପଣ ଟିକେଟ୍ ପାଇଲେ?
ବାଲେଶ୍ୱର ପିପିଲି ଭିତରେ ବହୁତ ଡିଫରେନ୍ସ। ବାଲେଶ୍ୱର ରାଜନୀତି ଅଲଗା, ପିପିଲି ରାଜନୀତି ଅଲଗା। ବାଲେଶ୍ୱରରେ କିଣା ବିକା ଲୋକ ବହୁତ ଥିଲେ, ତେଣୁ ଯାହାଦ୍ୱାରା କି ବିଜେଡି ବାଲା ତାଙ୍କୁ କିଣିଦେଲେ। କିନ୍ତୁ ପିପିଲିରେ ସେମିତି କିଣା ବିକା ଲୋକ ନାହାନ୍ତି। ଜୀବନ ଚାଲିଗଲେ ବି କଂଗ୍ରେସ କଂଗ୍ରେସ।
ଆଜ୍ଞା, ପିପିଲିରେ କିଣା ବିକା ନେତା ନାହାନ୍ତି, କିନ୍ତୁ ଆପଣଙ୍କର ପୂର୍ବତନ ଯେ ଟିକେଟ୍ ପାଇଥିଲେ ଅଜିତ ମଙ୍ଗରାଜ, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୁଧିଷ୍ଠିର ସାମନ୍ତରାୟ ପୂର୍ବଥର ବିଜେଡିକୁ ସହାୟତା କରିଥିଲେ ଏବଂ ଏବେ ବି ମଧ୍ୟ ଚର୍ଚ୍ଚା ହେଉଛି ଯେ ଯୁଧିଷ୍ଠିର ସାମନ୍ତରାୟ କେବଳ ଶାରୀରିକ ଭାବେ ଦଳରେ ଅଛନ୍ତି, ମାନସିକ ସ୍ତରରେ ସେ କିନ୍ତୁ ଅଲଗା ଦଳରେ ମିଶିଗଲେଣି ଏବଂ ଚର୍ଚ୍ଚା ବି ହେଉଛି ଆଉ କିଛି ଦିନ ମଧ୍ୟରେ ମଧ୍ୟ ସେ ମିଶି ଯାଇପାରନ୍ତି।
ଯେହେତୁ ଏତେବେଳ ପର୍ଯ୍ୟନ୍ତ ପିସିସି ସଭାପତି ତାଙ୍କୁ ଦଳରୁ ସସ୍ପେଣ୍ଡ କରିନାହାନ୍ତି, ତେଣୁ ସେ ଏତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ସହଯୋଗ କରିବେ? ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ଟିକେଟ୍ ପାଇବା ନେଇକି ଆପଣ ଟିକେଟ୍ ଆଶାୟୀ ଅଛନ୍ତି, ଦଳରୁ ଆପଣଙ୍କ ନାଁ ଯାଇଛି, ଏସବୁ ବିଷୟରେ ଆଲୋଚନା କରିଛନ୍ତି ଆପଣ ଯୁଧିଷ୍ଠିର ସାମନ୍ତରାୟ?
ରାଜନୀତିକି ସେ ମତେ ହିଁ ଆଣିଥିଲେ, ସେ ହେଉଛି ରାଜନୀତିକ ଗୁରୁ ମୋର ଥିଲେ, ଅଛନ୍ତି। ତେଣୁ ମୁଁ ଆଲୋଚନା କରିକିରି ନିର୍ବାଚନ ବୈତରଣୀକୁ ଓହ୍ଲାଉଛି।
ସେ କଣ କହିଛନ୍ତି, ସହଯୋଗ କରିବେ?
କହିଲେ, ପୂର୍ଣ୍ଣବାବୁ, ତମେ ଯଦି ଟିକେଟ୍ ପାଇବ ମୁଁ ତମକୁ ସହଯୋଗ କରିବି।
ସେ ଯୋଉ ଦଳରେ ବି ଥାଆନ୍ତୁ।
ଦେଇଥାନ୍ତୁ।
ଯେ ଚର୍ଚ୍ଚା ହେଉଛି ଯୋଉ ଅଲଗା ଦଳରେ ମିଶିଯିବ।
ସେ ଯାଇନାହାନ୍ତି ବର୍ତ୍ତମାନ। କିଏ କାହାର, କିଏ ସେ ଲଣ୍ଠନ ଭିତରେ କିଏ କୋଉଠି ଭୋଟ ଦଉଛି କେହି ତ ଜାଣିପାରୁନାହାନ୍ତି। ତେଣୁ ଦଳ ଲୋକ ପରିବର୍ତ୍ତନ ଯଦି କରିବ, ବିଧିବଦ୍ଧ ଭାବରେ ପତାକା ଧରିବ ଦଳର, ତାହେଲେ ଆମେ ଜାଣିବା ଯେ ସେ ଦଳକୁ ଅନ୍ୟ ଦଳକୁ ଗଲା। ତେଣୁ ଯେ ଏତେବେଳେ ପର୍ଯ୍ୟନ୍ତ ସେ କୋଉ ଦଳକୁ ଯାଇନାହାନ୍ତି କି ପତାକା ଧରିନାହାନ୍ତି। ତେଣୁ ମତେ ବି ସେ ଜବାବ ଦେଇଛନ୍ତି ଯେ ମୁଁ କଂଗ୍ରେସ ପାଇଁ କାର୍ଯ୍ୟ କରିବି।
କିନ୍ତୁ ପୂର୍ବଥର ସେ ପିପିଲିରେ ସହାୟତା କରିଥିଲେ ବିଜେଡିକୁ, ଯୋଉ କଥା ଅଜିତ ମଙ୍ଗରାଜ କହିଥିଲେ।
ସହାୟତା କରିଥିଲା ବୋଲି ଲୋକଲୋଚନରେ ଆସିଛି, କିନ୍ତୁ ତାର କୌଣସି ପ୍ରମାଣ ନାହିଁ।
ଆପଣ ଅନୁଭବ କରିଛନ୍ତି?
ନାଇଁ, ମୁଁ ତ କ୍ୟାଣ୍ଡିଡେଟ୍ ନଥିଲି ଯେ ଯିଏ କ୍ୟାଣ୍ଡିଡେଟ୍ ଥିବ ସେ ଅନୁଭବ
ଆପଣ ନଥାଇ ପାରନ୍ତି, କିନ୍ତୁ ଆପଣ ଯେହେତୁ ଦଳରେ ଥିଲେ, କାମ ବି କରୁଥିଲେ ଦଳ ପାଇଁ, ତ ଆପଣ ଅନୁଭବ କରିଛନ୍ତି କି ଯେଉଁ ଅଭିଯୋଗ ଅଜିତ ମଙ୍ଗରାଜ କରୁଛନ୍ତି ଯେ ସହାୟତା ସେମାନେ ସେ କରୁଥିଲେ, ସେଇଟା ଆପଣ ବି ଅନୁଭବ କରିଛନ୍ତି କି କୋଉଠି ନା କୋଉଠି?
ମୁଁ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଥିଲି। ଅଜିତ ମଙ୍ଗରାଜ କୋଉଠି ବି କମ୍ପ୍ଲେନ୍ କରିନି ଯେ ଯୁଧିଷ୍ଠିର ସାମନ୍ତରାୟ ଇଏ କରିଛନ୍ତି ବୋଲି।
ସେ ଆଜ୍ଞା ଆମ ଓଟିଭିକି ହିଁ ସାକ୍ଷାତକାରରେ କହିଛନ୍ତି ଯେ ପୂର୍ବଥର ଯୁଧିଷ୍ଠିର ସାମନ୍ତରାୟ ବିଜେଡିକୁ ସହାୟତା କରିଥିଲେ। ଆପଣ ଅନୁଭବ କରିଛନ୍ତି କି ନା କରିନାହାନ୍ତି?
ନାଇଁ, ସେମିତି ଦେଖିବାକୁ ଗଲେ ଯୁଧିଷ୍ଠିର ସାମନ୍ତରାୟ କରିଥିବେ କି ଆଉ ଅନ୍ୟ କୌଣସି ଲୋକ କରିଥିବେ, ସେଗୁଡ଼ା କୌଣସି ବିଧିବଦ୍ଧ ପ୍ରମାଣ ନାହିଁ। ବିଧିବଦ୍ଧ ପ୍ରମାଣ ଆସିଲେ ଆମେ ଜାଣିବୁ ଯେ ସେ ବିଧିବଦ୍ଧରେ ମିଶିଲେ ଏବଂ ବିଜେଡି ପତାକା ଧରିଲେ, ତାହେଲେ ଆମେ ଜାଣିବୁ ଯେ ସେ ବିଜେଡିରେ ମିଶିଲେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମିଶି ନାହାନ୍ତି ଆମେ ଜାଣୁଛୁ କି କଂଗ୍ରେସ ଦଳ ସସ୍ପେଣ୍ଡ କରିନି, ଆମେ ଜାଣୁଛୁ ଯେ ସେ ଆମର କଂଗ୍ରେସ ଦଳରେ ଅଛନ୍ତି।
ଆଚ୍ଛା, ତାହେଲେ
ଆଉ କ'ଣ
ଯଦି ବି ଯୁଧିଷ୍ଠିର ସାମନ୍ତରାୟ ମିଶିଯାଆନ୍ତି, ଯାହା ଚର୍ଚ୍ଚା ହେଉଛି ସତ ହେଇଯାଏ, ତେବେ ଯୁଧିଷ୍ଠିର ସାମନ୍ତରାୟକୁ ଛାଡ଼ିକି ପୂର୍ଣ୍ଣ ସ୍ୱାଇଁ କ'ଣ କଂଗ୍ରେସ ଟିକେଟ୍ ଜିତି ପାରିବେ ପିପିଲିରୁ?
ନାଇଁ, ଜିତିବା ହାରିବା ତ କୌଣସି ପ୍ରାର୍ଥୀ ଉପରେ ନିର୍ଭର କରେନି, ନିର୍ଭର କରେ ଭୋଟରଙ୍କ ଉପରେ, ଜନସାଧାରଣଙ୍କ ଉପରେ। ଯଦି ଜନସାଧାରଣ ଚାହିଁବେ ଯେକୌଣସି ପ୍ରାର୍ଥୀକି ମଧ୍ୟ ଯେକୌଣସି ଲୋକଙ୍କର ବାଦରେ ମଧ୍ୟ ଜିତେଇ ଦେଇପାରିବେ।
ତାହେଲେ ଭୋଟର କ'ଣ ଚାହୁଁଛନ୍ତି? କୋଉ ମୁଦ୍ଦା ଆପଣ ନେଇକି ଯିବେ, କେମିତି ଭୋଟରଙ୍କ ପାଖରେ ପହଞ୍ଚିବେ, କ'ଣ ଚାହୁଁଛନ୍ତି ଭୋଟର ଆପଣଙ୍କଠୁ?
ନାଇଁ, ମୋର କହିବା କଥା ଆପଣ ଗୋଟିଏ ଜିନିଷ ମୁଁ କହୁଛି, ଏଇ ଆମେ ରାଜନୀତିର 1985ରୁ ଆଜି ପର୍ଯ୍ୟନ୍ତ ପ୍ରବେଶ କରିବା ଭିତରେ ଏଥିରେ ଗୋଟିଏ ଥର କଂଗ୍ରେସ ଜିତିଛି ଏବଂ ଆଉ ଅନ୍ୟ ଥର ସବୁଥର ବିଜେଡି ଏଠି ଜିତିଛି। କିନ୍ତୁ କଂଗ୍ରେସ ଅମଳରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଯୁଧିଷ୍ଠିର ସାମନ୍ତରାୟ ଯେତେବେଳେ ଏମଏଲଏ ଥିଲେ, ଯେତିକି କାର୍ଯ୍ୟ ହେଇଛି, ଯେତିକି ଜନହିତକର କାର୍ଯ୍ୟ ହେଇଛି, ଯୋଉଟାକି ପିପିଲିରେ କୋର୍ଟ ନଥିଲା, ପିପିଲିରେ ଦମକଳ କେନ୍ଦ୍ର ନଥିଲା, ପିପିଲିରେ ମେଡିକାଲ ଅପଗ୍ରେଡେସନ ହେଇନଥିଲା, ଡେଲାଙ୍ଗରେ ତହସିଲ ହେଇନଥିଲା, ଡିଆଇ ଅଫିସ ହେଇନଥିଲା, ଏଇଭଳି 17ଟି କାର୍ଯ୍ୟ ସେ ଆମରି ପିରିୟଡ଼ ଭିତରେ, କଂଗ୍ରେସ 5 ବର୍ଷ ପିରିୟଡ଼ ଭିତରେ କରାଯାଇଛି। କିନ୍ତୁ ଆପଣ ସେଇଦିନଠୁ ଅନୁଭବ କରନ୍ତୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେଇଭଳି ଆଖି ଦୃଶିଆ କାର୍ଯ୍ୟ କୋଉଠି କ'ଣ ଗୋଟେ ହେଇଛି?
ତାହେଲେ ଆଖି ଦୃଶ୍ୟ କାମ ହେଇନି, କିନ୍ତୁ ତଥାପି କାହିଁକି କଂଗ୍ରେସ ପଛରେ ରହିଯାଉଛି?
କଂଗ୍ରେସ ପଛରେ ରହିବାର କାରଣ ହେଉଛି କଂଗ୍ରେସରେ ତାଙ୍କର ଶରୀର ଅସୁସ୍ଥ ହେଲା, ସେ ଓହରିକି ରହିଲେ, ତାପରେ ଲିଡରସିପ୍ କଂଗ୍ରେସର କେହି ଆଗେଇଲେ ନାହିଁ, ଯାହାଦ୍ୱାରା କି କଂଗ୍ରେସ ଦିନକୁ ଦିନ, ଆଜି ତ କଂଗ୍ରେସ ପିପିଲିରେ କମିଯାଇନି, ସାରା ଭାରତ ବର୍ଷରେ କମିଛି। ଆମେ ତ ପିପିଲିରେ କମିଯାଇନି କଂଗ୍ରେସ। ଯଦି ଆଉ ସବୁଠି କଂଗ୍ରେସ କାର୍ଯ୍ୟ ଠିକ୍ ଚାଲିଥିଲା, ପିପିଲିରେ କମି ଯାଇଥାନ୍ତା, ଆମେ ତାହେଲେ ଜାଣିଥାନ୍ତେ ଯେ ପିପିଲିରେ କଂଗ୍ରେସ ଦଳ ହାରିଗଲା।
ପିପିଲିରେ କୋଉ ନମ୍ବର ରହିବ କଂଗ୍ରେସ?
କୋଉଟା?
କଂଗ୍ରେସ କେତେ ନମ୍ବର ରହିବ ପିପିଲିରେ? ତିନି ଦଳ ଯୋଉ ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସର ନମ୍ବର କେତେ ରହିବ ପିପିଲିରେ?
କଂଗ୍ରେସ 1 ନମ୍ବର ରହିବ, କଂଗ୍ରେସ 1 ନମ୍ବର ରହିବ। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗାମୀ ଇଲେକ୍ସନରେ କ'ଣ କଂଗ୍ରେସ ତାର ଭୋଟ କେତେ ହାତଉଛି।
ଆଉ ଗୋଟେ କଥା, ସବୁବେଳେ ଓଡ଼ିଶା ରାଜନୀତିରେ ମଧ୍ୟ ଚର୍ଚ୍ଚା ହୁଏ, ଅଭିଯୋଗ ମଧ୍ୟ ହୁଏ, ବିଜେପି ବି ଅଭିଯୋଗ କରେ ଯେ କଂଗ୍ରେସ ବିଧାନସଭାରେ ମ୍ୟାନେଜ ହେଇଯାଏ। ଆଉ ବିଭିନ୍ନ ଉପନିର୍ବାଚନ ମାନଙ୍କରେ ମଧ୍ୟ ଦେଖାଯାଏ ଯେ କୁହାଯାଏ ଯେ ଶାସକ ଦଳ ରହିଛି, ଯେହେତୁ କଂଗ୍ରେସକୁ ସେ ମ୍ୟାନେଜ କରିଦେଲା, ତାଙ୍କ ପ୍ରାର୍ଥୀ ଜିତିଗଲେ। ତ ପିପିଲିରେ ମଧ୍ୟ ଚର୍ଚ୍ଚା ହେଉଛି ଯେ କଂଗ୍ରେସକୁ ଯିଏ ମ୍ୟାନେଜ କରିଦେବ, ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ କଂଗ୍ରେସକୁ ଯିଏ ମ୍ୟାନେଜ କରିଦେବ ସେ ଜିତିବ। ତା ମାନେ ଆପଣଙ୍କ ସ୍ଥାନ ଏଇ ସଂଖ୍ୟା ଏଇ ମାତ୍ର ଏଇ ସ୍ଥିତିକି ପଳେଇଆଇଲାଣି ଯେ ମ୍ୟାନେଜ କରିବାକୁ ସେମାନେ ଚିନ୍ତା କରୁଛନ୍ତି। ତେଣୁ ପିପିଲିରେ ମ୍ୟାନେଜ ହେଇଯିବନି ତ କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ କେବେ ମ୍ୟାନେଜ ହେବ ନାହିଁ। ବ୍ୟକ୍ତି କିଏ ମ୍ୟାନେଜ ହେଇଯାଇପାରେ। କୌଣସି ବ୍ୟକ୍ତି କଂଗ୍ରେସ ଦଳରେ କାର୍ଯ୍ୟ କରିଲା ଭିତରେ ସିଏ ଅନ୍ୟ କେଉଁ ଦଳକୁ ବିକାକିଣା ହେଇଯାଇପାରେ, କିନ୍ତୁ କଂଗ୍ରେସ ଦଳ କେବେ ବିକାକିଣା ହେବ ନାହିଁ। ଏହା ମୁଁ ଦୃଢ଼ତା ସହକାରେ କହୁଛି, କଂଗ୍ରେସ ଦଳ କେବେ ବିକାକିଣା ହେବ ନାହିଁ। କଂଗ୍ରେସ ଦଳ ଯେତିକି ଭୋଟ ମିଳୁ ସେ ନିଶ୍ଚିତ ନେବା କଥା ଏଥର ନେବ।
ଆଉ ଗୋଟିଏ କଥା ଯେ ପିପିଲିରେ ପ୍ରଥମେ କଂଗ୍ରେସକୁ କର୍ମୀଙ୍କୁ ସଜାଡ଼ିବାକୁ ପଡ଼ିବ, ତାପରେ ଭୋଟରଙ୍କ ପାଖକୁ ଯିବ। କର୍ମୀମାନେ ଅଛନ୍ତି ଆପଣଙ୍କ ସହିତ, ଆସୁଛନ୍ତି, ଆଲୋଚନା ହେଉଛି, ଆପଣ ବୈଠକ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ?
ଗୋଟିଏ ଦଳ ସାରା ଭାରତ ବର୍ଷରେ କଂଗ୍ରେସ ଦଳ 135 ବର୍ଷର ଦଳ। ସେ ଜେନେରେସନ ପରିବର୍ତ୍ତନର ହେବା ଦ୍ୱାରା ବିଭିନ୍ନ ଦଳ ଆସିକିରି 125 କି 130 ଦଳ ଏଠି ବର୍ତ୍ତମାନ ହେଲାଣି, କିନ୍ତୁ କଂଗ୍ରେସ ସେମିତି ଷ୍ଟାଣ୍ଡ ଷ୍ଟିଲ୍ ଅଛି। ତାର ନେତୃତ୍ୱ ଅଭାବ ହଉ କି କୌଣସି ଅସୁବିଧା ଦୃଷ୍ଟିକୋଣରୁ ହଉ କି ଏଭଳିଆ ଫାଙ୍କା ଆବାଜ କଂଗ୍ରେସ କେବେ ଦିଏ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେତେ ଡେଭଲପ କାର୍ଯ୍ୟ ହେଇଛି, ଯେତେ ଅଫିସିଆଲ କାର୍ଯ୍ୟ ହେଇଛି, ଯେତେ କଳକାରଖାନା ହେଇଛି, କଂଗ୍ରେସ ଅମଳରେ ବି ହେଇଛି। ଏବେ କହିପାରିବେ ଯେ କୌଣସି ଦଳ ଛାତିରେ ହାତ ଦେଇ ବହୁତ ସ୍କିମ୍ କରୁଛନ୍ତି, ବହୁତ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଇ ଛତା ସ୍କିମ୍, ଜୋତା ସ୍କିମ୍।
କର୍ମୀ ଆପଣଙ୍କ ପାଖରେ ଅଛନ୍ତି?
ନିଶ୍ଚିତ କର୍ମୀ ଅଛନ୍ତି ଏବଂ ବହୁତ ଦିନର ପୁରୁଣା କର୍ମୀ ଏବେ ବି ସୁଦ୍ଧା କଂଗ୍ରେସରେ ପଡ଼ିକି ଅଛନ୍ତି।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ, ଟିକେଟ୍ ମିଳିବା ପକ୍କା ତ? ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି? ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲାଣି? ଆଉ ଯଦି ଟିକେଟ୍ ମିଳିଯାଏ ପୂର୍ଣ୍ଣ ସ୍ୱାଇଁ କେତେ ଭୋଟ ପାଇବେ?
ମୁଁ 40ରୁ 50 ହଜାର ଭୋଟ ପାଇବି ବୋଲି ଆଶା ରଖିଛି।
ଟିକେଟ୍ ମିଳିବା ଫାଇନାଲ?
ଟିକେଟ୍ ମିଳିବା AICC ଉପରେ ନିର୍ଭର କରେ, ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଯଦି ମୋତେ ଟିକେଟ୍ ଦିଆଯାଏ, ମୁଁ ତ ଏବେ ସୁଦ୍ଧା ଯେହେତୁ ଟିକେଟ୍ ମୋର ହାତକୁ ଆସିନି ଏବଂ ମୋତେ ସେମାନେ କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ଆପଣଙ୍କ ଟିକେଟ୍ ଫାଇନାଲ ବୋଲି। ଯଦି ଟିକେଟ୍ ମୋତେ ମିଳେ, ମୁଁ 40,000ରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚୟ ପାଇବି।
ନିହାତି ଭାବେ ପୂର୍ଣ୍ଣ ସ୍ୱାଇଁ ଆମ ସହିତ ଥିଲେ, ଯାହା କହୁଥିଲେ ଆପଣ ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ଅଡ଼ୁଆ ଅଙ୍କ ଆଉ କିଛି ସମୟ ମଧ୍ୟରେ ଛିଣ୍ଡିପାରେ ଏବଂ ପୂର୍ଣ୍ଣ ସ୍ୱାଇଁ ହିଁ ଟିକେଟ୍ ଆଶାୟୀ ଏବଂ ତାକୁ ହିଁ ଟିକେଟ୍ ମିଳିବ ଏବଂ ତାଙ୍କୁ ଯଦି ଟିକେଟ୍ ମିଳେ କଂଗ୍ରେସର ଏଠି ଅମାନତ ରହିବ ବୋଲି ମଧ୍ୟ ସେ କଥା ଦେଇଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, OTV।